ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ପଞ୍ଚାୟତ ସାଆନ୍ତରାପୁର ଗ୍ରାମରେ ଦୋଳ ମେଲଣ ଅନୁଷ୍ଠିତ ହୋଇଯାଇଛି। 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଗୋପୀନାଥ ଠାକୁରଙ୍କ ନୀତି ନିୟମ ଅନୁସାରେ ବାଜା ବାଣ, ଘଣ୍ଟ ଘଣ୍ଟି, ଗୋପାଳମାନଙ୍କ ଦ୍ୱାରା ଲଉଡ଼ି ଖେଳ, ବାବୁ ବାବୁଆଣୀ ନାଚ, ଖଡ଼ି ଖେଳ ସହିତ ପଟୁଆରୀ ମାଧ୍ୟମରେ ଦୋଳ ବିମାନମାନେ ସାଆନ୍ତରାପୁର ଗୋପୀନାଥ ମନ୍ଦିର ନିକଟକୁ ଆସିବା ସହିତ ମନ୍ଦିର ପ୍ରାଙ୍ଗଣରେ ଭଜନ ସନ୍ଧ୍ୟା ଓ ମେଲୋଡ଼ି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସାଆନ୍ତରାପୁର ଗ୍ରାମର ଶିକ୍ଷାବିତ୍ ପ୍ରଶାନ୍ତ କୁମାର ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଗୋପୀନାଥ କ୍ଲବର ସଭାପତି ସାମ୍ବାଦିକ ଅଂଶୁମାନ ମିଶ୍ର, ସମ୍ପାଦକ ଶିବପ୍ରସାଦ ପଟ୍ଟନାୟକ, ସରପଞ୍ଚ ପ୍ରକାଶ ଚନ୍ଦ୍ର ସୁନ୍ଦର ରାୟ, ଦୁର୍ଗାପ୍ରସାଦ ପଟ୍ଟନାୟକ, ବିଶ୍ୱଜିତ ସ୍ୱାଇଁ, ପ୍ରକାଶ ସ୍ୱାଇଁ, ପ୍ରିୟରଞ୍ଜନ ସ୍ୱାଇଁ, ପ୍ରୀତିରଞ୍ଜନ ସ୍ୱାଇଁ, ଅମରଜିତ ସିଂ, ସୁକାନ୍ତ ପାତ୍ର, ସମ୍ପଦ ସ୍ୱାଇଁ, ସ୍ମୃତିରଞ୍ଜନ ସ୍ୱାଇଁ, ନାରାୟଣ ସ୍ୱାଇଁ, ପ୍ରଶାନ୍ତ ସ୍ୱାଇଁଙ୍କ ସମେତ ସାଆନ୍ତରାପୁର ଗ୍ରାମବାସୀମାନେ ଦୋଳ ମେଲଣକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ। ଗୋପୀନାଥ ଠାକୁରଙ୍କ ନୀତି ନିୟମ ଅନୁସାରେ ସାଆନ୍ତରାପୁର ଦୋଳ ମେଲଣରେ ଚଟୁଆ ବିଶ୍ୱନାଥ, ବିଜୁପୁର ଗୋପୀନାଥ, ପନାଡ଼ିଆ ମହାଦେବ ମଠ ଶ୍ରୀକୃଷ୍ଣ, ବୋରିକ ମହାଦେବ, ଗବପୁର ଗାଦି ମହାପ୍ରଭୁଙ୍କ ଦୋଳ ବିମାନ ସହିତ 9 ଗୋଟି ଦୋଳ ବିମାନ ସାଆନ୍ତରାପୁର ଦୋଳ ମେଳଣକୁ ଶୁକ୍ଳପକ୍ଷ ଏକାଦଶୀ ଦିନ ଆସିଥାନ୍ତି। ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।